ଧର୍ମଶାଳା ବିଜେପି ପକ୍ଷରୁ ଧର୍ମଶାଳା ତହସିଲଦାରଙ୍କୁ ଦାବିପତ୍ର। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା କଳାପଥର ଲିଜ୍ଧାରୀଙ୍କ ଉପରେ ହୋଇଥିବା 289 କୋଟି ଜୋରିମାନାକୁ 13 ମାସ ବିତିଯାଇଥିଲେ ମଧ୍ୟ ଆଜି ଯାଏ ଜୋରିମାନା ଆଦାୟ କରିବାକୁ ପ୍ରଶାସନ ବିଫଳ, ଯାହାକୁ ନେଇ ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ଆଦି ଆଡିସନାଲ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଥିଲେ।
ନଅ ପଞ୍ଚାୟତର ଲୋକମାନେ ଆସିଛନ୍ତି। ଆଗେ ପ୍ରଶ୍ନ ପଚାରିବେ, ପ୍ରଶ୍ନର ଉତ୍ତର ନେବେ, ତାପରେ ଦାବିଟା ଆପଣ ଯୋଉଟା ଦିଆହେଇଛି ଆପଣ ତହସିଲଦାରଙ୍କୁ ଦେବେ। ଆମେ ତହସିଲଦାରଙ୍କ ମାଧ୍ୟମରୁ ରିଟର୍ଣ୍ଣଟା ତ ସାର୍ ଦେବୁ, କିନ୍ତୁ ଦାବିପତ୍ର ଦେବା ପୂର୍ବରୁ ଜାଣିବା ତ କଥା ନା କି ସମସ୍ତେ ଆପଣଙ୍କର ପାଖାପାଖି 11-12 ନମ୍ବର ଜୋନ୍ର, ଯେଉଁଟା ଆମର ବେସିକଲି ମାଇନ୍ସ ଏରିଆରେ ଯାଉଛି, ତାଙ୍କ ଦିହରେ ଆମେ ସମସ୍ତେ ଆସିଥିଲେ। ସେ ଜାଗାରୁ ଆମର ମୁଖ୍ୟ ବିଶେଷ ଦାବି ଥିଲା କି ଆଜି 289 କୋଟି ଟଙ୍କା, ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ବର୍ଷ 2 ମାସ ହେଇଗଲାଣି, ଯେଉଁ 17 ଜଣ ଲିଜ୍ଧାରୀ ଯେଉଁମାନଙ୍କ ନାଁରେ ଆପଣଙ୍କର ଫାଇନ୍ ହେଇଛି, ଆଜି ପର୍ଯ୍ୟନ୍ତ ବି ଆଦାୟ କରାଯାଉନାହିଁ। କାହା ଚାପରେ ଆଦାୟ କରାଯାଉନାହିଁ? ଦ୍ୱିତୀୟ ଜିନିଷ ରହିଲା, ଆ ପରେ ଆମେ ଯେତିକିବେଳେ ଆର ଷ୍ଟେଟସ୍ଟା ଦେଖିଲୁ କି କାଳେ ହାଇକୋର୍ଟରେ ଲିଜ୍ଧାରୀ ମାନେ ଯାଇକି ଅପିଲ କରିଥିବେ ଷ୍ଟେ ଲାଗି ୟା ଷ୍ଟେ ହେଇଥିବ, ଆମେ ମାନ୍ୟବର ହାଇକୋର୍ଟର ବି ଷ୍ଟେଟସ୍ ରିପୋର୍ଟଟା ଯେତିକିବେଳେ ଦେଖିଲୁ, ଆଇଏ is pending, ମତଲବ ତାଙ୍କର ଅର୍ଡ଼ର is pending. ଖାଲି ଏମାନେ ଯାଇଥିଲେ, ଏମାନେ ଦାବି କରିଛନ୍ତି, କିନ୍ତୁ କୋର୍ଟ ଆ ଉପରେ କିଛି ବି ରାୟ ଦେଇନି। ଆସିକି ହେଇଗଲାଣି ଗୋଟେ ବର୍ଷ 2 ମାସ। ତା ମାନେ କେଉଁ ବି ଲିଜ୍ଧାରୀକୁ ତାଙ୍କର ଯେଉଁ ଫାଇନ୍ ହେଇଛି ତାଙ୍କ ଉପରେ ଷ୍ଟେ ମାନ୍ୟବର ହାଇକୋର୍ଟ ଦେଇନାହିଁ। ତଥାପି ଆଜି ସବୁ ଜିନିଷ ଜାଣିକି ବି ତହସିଲଦାର ଚୁପ୍। ତହସିଲଦାର ଆ ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଷ୍ଟେପ୍ ନେଉନାହାନ୍ତି। କଲେକ୍ଟର ବି ଚୁପ୍। କଲେକ୍ଟର ବି ସବୁ ଜିନିଷ ଜାଣିଛନ୍ତି, କାହା ଚାପରେ ଏଗୁଡ଼ା ସବୁ ଷ୍ଟେପ୍ ନିଆଯାଉନାହିଁ, କେଉଁ ଲୋକମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଏଇ ଯେଉଁ 17 ଜଣ ଲିଜ୍ଧାରୀ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, କେଉଁ ବଡ଼ ବଡ଼ ଲୋକମାନେ ଆଙ୍କ ସହିତ ଅଛନ୍ତି ସଂଶ୍ଳିଷ୍ଟ, କାହିଁକି ଆଙ୍କ ଉପରେ କିଛି ଆକ୍ସନ୍ ନିଆଯାଉନାହିଁ, ଏ ଦାବିରେ ଆମେ ନେଇକି ଆସିଥିଲୁ। ଦ୍ୱିତୀୟ ଜିନିଷ ଥିଲା ଯେଉଁ 144 ଯେଉଁ ଆପଣଙ୍କର କ୍ୱାରି ଗୁଡ଼ାରେ ହେଇଛି, କାହିଁକି ସେଟା ଇଲିଗାଲ ବ୍ଲାଷ୍ଟିଂ ହେଉଛି, କାମ ଚାଲିଛି, ଆଣ୍ଡ ଯଦି ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ନିଆଗଲା, ଆମେ ଆଜ୍ ପର୍ ଲ ଯିବୁ କୋର୍ଟ ପାଖକୁ। ଆମେ ଅପିଲ କରୁଛୁ ଏ 17 ଜଣ ଲିଜ୍ଧାରୀଙ୍କୁ କେମିତି ଆଙ୍କ ଉପରେ କ୍ରିମିନାଲ କେସ୍ ହଉ। ଓପିଡିଆର୍ ଆକ୍ଟରେ ତ ଯାହା କେସ୍ ହେବା କଥା ହେବା କଥା, ତା ସହିତ ଆଙ୍କ ଉପରେ କେମିତି କ୍ରିମିନାଲ କେସ୍ ହଉ। ଆଣ୍ଡ ତା ସହିତ ଯଦି ଏମାନେ 20 ଦିନ ଭିତରେ ଆ ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ନ ନିଆ ମାନେ ନେଲେ, ଆମେ ଗୋଟେ ବଡ଼ ଧରଣର ଆମେ ତହସିଲ ଅଫିସ ଘେରାଉ କରିବୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।